କୋଭିଡ କଟକଣା ଯୋଗୁଁ ଦୀର୍ଘ 6 ମାସରୁ ଅଧିକ କାଳ ରାଜ୍ୟର ସମସ୍ତ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିଛି। ମନ୍ଦିର ଖୋଲା ରହିଛି, ନୀତିକାନ୍ତି ବି ହେଉଛି। ହେଲେ ଭକ୍ତଙ୍କ ପାଇଁ ମନ୍ଦିର ପ୍ରବେଶ ଉପରେ କଟକଣା ଲାଗିଛି। ଫଳରେ ମନ୍ଦିର ଓ ମଠ ଉପରେ ନିର୍ଭର କରୁଥିବା ବ୍ରାହ୍ମଣ ଓ ସେବାୟତ ପରିବାରକୁ ଦୁର୍ଦ୍ଦିନରେ ଗତି କରିବାକୁ ପଡୁଛି। ଏଣୁ ମନ୍ଦିରକୁ ଭକ୍ତଙ୍କ ପ୍ରବେଶ ଉପରେ ଲାଗିଥିବା କଟକଣାକୁ କୋହଳ କରିବା ଏବଂ ସେବାୟତଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଓଡ଼ିଶା ମନ୍ଦିର ସେବାୟତ ସଂଘ ଦାବି କରିଛି। ଏହି ଦାବିକୁ ନେଇ ସଂଘର ଡାକରାରେ ରାଜ୍ୟବ୍ୟାପୀ ସମସ୍ତ ମନ୍ଦିର ସମ୍ମୁଖରେ ଘଣ୍ଟ, ଘଣ୍ଟି ଓ ଶଙ୍ଖ ବଜାଇ ପ୍ରତିବାଦ କରାଯାଇଛି। ଏନେଇ ସରକାର ତୁରନ୍ତ କୌଣସି ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ପରିବାର ସହିତ ସେବାୟତମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛି ସଂଘ।
ଦୀର୍ଘ 6 ମାସ ଉର୍ଦ୍ଧ୍ୱ ହେବ ସାରା ରାଜ୍ୟର ମନ୍ଦିର ଖୋଲା ଅଛି, କିନ୍ତୁ ଭକ୍ତମାନଙ୍କୁ ଆମର ଆଲାଉ ନାହିଁ। ଯେଉଁ ଭକ୍ତମାନଙ୍କର ପାଉଣାରେ, ଦାନ ଦକ୍ଷିଣାରେ ସେବାୟତମାନଙ୍କର ଏବଂ ତା ଚାରିପାଖେ ଗଢ଼ି ଉଠୁଥିବା ଫୁଲ ଏତେ ଦୋକାନମାନଙ୍କର ଗୁଜୁରାଣ ମେଣ୍ଟେ, ପିଲାମାନେ ଚଳନ୍ତି, ପାଠ ପଢ଼ନ୍ତି, ସେସବୁ ଜିନିଷ ବର୍ତ୍ତମାନ ସରକାର ବନ୍ଦ କରିଦେଇଛନ୍ତି।
ଇଏ ହେଉଛି ଡିମାଣ୍ଡ, ମିନିମମ୍ 30 ଲକ୍ଷ ଡିମାଣ୍ଡ, 30 ଲକ୍ଷ ନାଗରିକର ଅଧିକାର ଦରକାର। ବର୍ତ୍ତମାନ ଯେମିତି ଆପଣ ମାର୍କେଟ କମ୍ପ୍ଲେକ୍ସ ଓପେନ୍ କଲେ, ଆପଣ ଠିପିଖୋଲା ମନ୍ଦିର ଯେମିତି, ଆପଣ ମଦ ଦୋକାନ ଯେମିତି ଓପେନ୍ କଲେ, ସମସ୍ତଙ୍କର ଯେମିତି ଜୀବନ ଜୀବିକା ଯେମିତି ନିର୍ଭର କରେ, ସେମିତି ବ୍ରାହ୍ମଣ ପରିବାର, ସେମିତି ସେବାୟତ ପରିବାର, ତାଙ୍କର ବି ଜୀବନ ଅଛି, ସେମାନଙ୍କର ଫ୍ୟାମିଲି ଅଛି, ସେମାନେ ବି ଜଣେ ନାଗରିକ। ମୋର କହିବାର ସର୍ଟକଟ୍, ଗୋଟେ ନାଗରିକର ଅଧିକାରକୁ କାହିଁକି ଆପଣ ହାତ ମୁଠାରେ ରଖିଛନ୍ତି? ଆମ ହାତକୁ ମେଠୁଆକୁ କାହିଁକି ଫେରି ନାହାନ୍ତି?